ମେଷ ରାଶି, the King of Pentacles, the Devil card, the Hermit card, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହା ଖୋଜୁଛନ୍ତି ସେ ବି ଆପଣଙ୍କୁ ଖୋଜୁଛି। ସେ ଲୋକ ହୁଅନ୍ତୁ, ଜ୍ଞାନ ହେଉ, ସମୟ ହେଉ, ପଇସା ହେଉ, ରିଲେସନ୍ ହେଉ, କିଛି ବି ହେଉ, ୟୁନିଭର୍ସର ଏମିତି ସୁନ୍ଦର ଗୋଟେ ବାଲାନ୍ସ ଥାଏ। ଆଜି ଆପଣ ମିଟ୍ କରିବେ ଆପଣଙ୍କର ଭଲ ଫ୍ରେଣ୍ଡ ସହିତ, ଜ୍ଞାନ ସହିତ, ଆଜି କିଛି ପ୍ରଶ୍ନର ଉତ୍ତର ସହିତ ଆଜି ମିଟ୍ କରିବେ। ଦ ଡେଭିଲ୍ କାର୍ଡ଼, କିଛି ଲୋକଙ୍କର ନଜର ଥିଲା କିମ୍ବା ଆପଣଙ୍କ ଉପରେ କିଛି ଆକ୍ସନ୍ ନେବାକୁ ଥିଲା କିମ୍ବା ଆପଣଙ୍କୁ କିଛି ହଇରାଣ କରିବାର ଥିଲା, ଆଜି ଚେଞ୍ଜ ହେଇଯିବ। ଆପଣଙ୍କର ପୁଣ୍ୟକର୍ମ ଦ୍ୱାରା ଆଜି କିଛି ବଡ଼ ଚେଞ୍ଜ ହେବ। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ରୟାଲ ଟ୍ରିଟମେଣ୍ଟ ମିଳିବ, ଭଲ ଖାଦ୍ୟ ବି ମିଳିବ, ଖୁସି ବି ରହିବେ। ଆଜି ଏଣ୍ଟରଟେନମେଣ୍ଟ ହେବ, ଏଣ୍ଟରଟେନମେଣ୍ଟ ରିଲେଟେଡ଼ କିଛି ଜଏନ୍ ବି କରିବେ, ଭଲ ବନ୍ଧୁଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ସନ୍ତାନ ଖୁସି ବି ମିଳିବ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମ ଭଲରେ ଭଲରେ ହେଇଯିବ। ମେଷ ରାଶି କିମ୍ବା ମେଷ ଲଗ୍ନ, ଆପଣଙ୍କ ଗୃହରେ ରବି ନାରାୟଣ ଏକ୍ଜଲ୍ଟେଡ଼ ହେଇକି ଅଛନ୍ତି, ତୁଙ୍ଗି ଅଛନ୍ତି, ବହୁତ ପାୱାରଫୁଲ୍ ଅଛନ୍ତି। ଆପଣ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲର ପତ୍ରରେ ଗୁଡ଼ ଲଗେଇକି ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Four of Swords, the Emperor, the Six of Swords, A card indicate କରୁଛି ଆଜି ଆପଣ ଶାନ୍ତ ହେଇକି ବସିପାରିବେନି। ଆପଣ ଆଜି ଭାବିଛନ୍ତି ଯାହା ବି ହଉ ମୁଁ ଏ ରବିବାରଟା ପୁରା ଶାନ୍ତିରେ ବସିବି, ଖାଇବା ପିଇବା କରିବି, ନିଜ ଲୋକ ସହିତ କନେକ୍ଟ ହେବି, ସବୁ ପୁରୁଣା କାମ କରିବି। ଏଇ ଯେଉଁ ସବୁ ବହୁତ ପ୍ଲାନିଂ ଅଛି, ଅବଶ୍ୟ ସେଥିରୁ କିଛି କରିବେ, ଆର ବହିର୍ଭୂତ ବି କିଛି କରିବେ। କୌଣସି କାମକୁ ନେଇକି ଆଜି ଆପଣ ଯାତ୍ରା କରିବା ଠାରୁ ଘରେ ରହିକି ସେ କାମକୁ କେମିତି ମ୍ୟାନେଜ୍ କରାଯିବ ଚିନ୍ତା କଲେ ଭଲ ରହିବ। ଆଜି ଖାଇବା ପିଇବାରେ କିଛି ଗୁରୁତ୍ୱ ଦେବେ, ରୋଷେଇ ଘର ସାମାନ କିଣିବେ, ଆଜି ଖାଇବେ ମଧ୍ୟ ବହୁତ ଭଲ। କୌଣସି ନିର୍ଦ୍ଦିଷ୍ଟ କାମକୁ ଆପଣ ଆଗରୁ ବିଚାର କରିଛନ୍ତି, କିନ୍ତୁ ଆଜି ସେ କାମଟାକୁ କେମିତି କରିବି ଆରି ଉପରେ ଫୋକସ୍ କରିବାକୁ ଅଛି। କରନ୍ତୁ, ନ କଲେ ନେଗ୍ଲେକ୍ଟ ହେଇଯିବ। ବୃଷ ରାଶି, ଆପଣଙ୍କ ରାଶିର ଅଧିପତି ବା ଆପଣଙ୍କ ଯେଉଁମାନଙ୍କର ଲଗ୍ନ ବି ଅଛି ତାର ବି ଅଧିପତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଆପଣଙ୍କ ଗୃହରେ ଅଛନ୍ତି। ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ମିଠା ଜଳ ବାହାର ଲୋକଙ୍କୁ କାହାକୁ ପିଇବାକୁ ଦିଅନ୍ତୁ। ମିଥୁନ ରାଶି, the Hierophant, Three of Cups, the Knight of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସମ୍ବାଦ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ କାମକୁ ଆଜି ବିଭିନ୍ନ ଭାବରେ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଆଜି ମାନୁଆଲ ୱେରେ କିଛି କାମ ମଧ୍ୟ କରିବେ। ହାତର ପାଇଁକି କିଛି ସାମାନ କିଣାକିଣି କରିପାରନ୍ତି, ଯେମିତିକି ମୁଦି, ଘଣ୍ଟା। ଆଜି ଆପଣ କୌଣସି ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ଆଜି ସକ୍ସେସ୍ ରହିବ। ଆଜି ବହୁତ ଶୁଣିବେ ଆଉ ଶୁଣେଇବେ ମଧ୍ୟ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ମିଥୁନ ରାଶି, ଆପଣଙ୍କ ଗୃହରେ ଅଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କ ରାଶିର ଅଧିପତି ନୀଚରେ ଅଛନ୍ତି, ତାଙ୍କ ଘରେ ଅଛନ୍ତି, ଗୃହ ପରିବର୍ତ୍ତନ ହେଇଛି। ଏ ଦୁଇ ଗ୍ରହଦେବଙ୍କର ମନ୍ତ୍ର ହେଲା ବିଷ୍ଣୁ ସହସ୍ରନାମ। ରେଗୁଲାର ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8ଟା 5। ଆପଣ ଆଜି କିଛି ପ୍ରସାଦକୁ, ଫଳର ପ୍ରସାଦକୁ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Five of Cups, the Three of Wands। ଆପଣ ଆଜି ପଜଲ୍ ହେଇଯିବେ, ଏଇଟା କରିବି କି ସେଇଟା କରିବି, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ଆପଣଙ୍କର କିଣାକିଣି ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କୁ କେହି ଲୋକ ଗୋଟେ କହିବେ, ଆପଣ ତାର ଆନ୍ସର୍ ଆଉ ଗୋଟେ ଦେବେ, ମନମାଳିନ୍ୟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଅଯଥା କାମ, ଅଯଥା ଚିନ୍ତାଧାରାରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା କରିବେ, ମନରେ ଆଜି କିଛି ଭୟ ଆସିପାରେ, କିଛି କଥାର ସ୍ୱପ୍ନ ଦେଖିବେ। ଆଜି ଆପଣ କୌଣସି ସାମାନ କେଉଁଠି ରଖିଛନ୍ତି, ଖୋଜିବାରେ ଖୋଜିବାରେ ସମୟ ଯିବ। ଆଜି କିଛି ଲସ୍ ଅଛି, କେୟାରଫୁଲ୍ ରହିବେ। କର୍କଟ ରାଶି, ଆପଣଙ୍କର ଭାଗ୍ୟ ଗୃହରେ ବୁଧ ନୀଚରେ ଅଛନ୍ତି, ଆପଣଙ୍କର ଭାଗ୍ୟ ଗୃହର ଅଧିପତି ଲସ୍ ଘରେ ଅଛନ୍ତି। ଏହି ସମୟରେ ହେଲ୍ଥ ଇସ୍ୟୁ ହେବା, ଲସ୍ ହେବା, କିଛି ମନରେ କିଛି ପୀଡ଼ା ଆସିବା ଅଛି। ସେଥିପାଇଁକି ଆପଣ ଜଗନ୍ନାଥଙ୍କ ଷ୍ଟକ ନହେଲେ ନାରାୟଣ ମନ୍ତ୍ର ଆପଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଆପଣ ରେଗୁଲାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ କିଛି ଛୋଟ ଛୋଟ ପିଲାମାନଙ୍କୁ ପାଠ ସମ୍ବନ୍ଧିତ ଦ୍ରବ୍ୟ ଦାନ କରନ୍ତୁ ବା ଶ୍ରଦ୍ଧାର ସହିତ ଦିଅନ୍ତୁ। ସିଂହ ରାଶି, the Queen of Wands, the Wheel of Fortune, the Temperance, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ବିଭିନ୍ନ ପ୍ରକାର ଖୁସି ମିଳିବ, ବନ୍ଧୁ ସୁଖ ମିଳିବ, ସନ୍ତାନ ସୁଖ ମିଳିବ, ବସ୍ଙ୍କ ସହିତ ବି ଭଲ ରହିବ, ଆପଣଙ୍କର ଗୁରୁଜନଙ୍କ ସହିତ ଆଜି ବହୁତ ଭଲ ରହିବ, ପିତା, ପିତାଙ୍କର ପିତାଙ୍କ ସହିତ ଆପଣଙ୍କର ଆଜି କିଛି ଟାଇମ୍ ସ୍ପେଣ୍ଡ ହେବ। ହଠାତ୍ କୌଣସି ଲୋକ ଆପଣଙ୍କୁ ସହଯୋଗ କରିଯିବେ। ଆଜି ଆପଣ ଗୋଟେ ଦୃଢ଼ ପଦକ୍ଷେପ ନେବେ, ଆପଣଙ୍କୁ କିଛି ସୁଯୋଗ ମିଳିବ, ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ନିଜର ଗେଟଅପ୍ ଏକ ସୁନ୍ଦର ରହିବ, ଆଜି ପସନ୍ଦର ଖାଦ୍ୟ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ସିଂହ ରାଶି, ଆପଣଙ୍କ ରାଶିର ଅଧିପତି ଏବେ ଉଚ୍ଚରେ ଅଛନ୍ତି। ରେଗୁଲାର ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, କେତୁଦେବ ଆପଣଙ୍କ ଗୃହରେ ଅଛନ୍ତି, କେତୁଙ୍କର ସ୍ତୋତ୍ର, ଏସବୁ ରେଗୁଲାର ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପିତୃସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, the Eight of Pentacles reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କେହି ଲୋକ ଆପଣଙ୍କର କଥା ଅନୁସାରେ ନ ହେଇପାରେ, ଆପଣଙ୍କୁ ସପୋର୍ଟ ନ କରି ନ ପାରନ୍ତି, ହଁ କହିକି ନା କହି ଦେଇପାରନ୍ତି। ଆଜି କାହା ଉପରେ ବିଶ୍ୱାସ ରଖନ୍ତୁ ନାହିଁ, ଭରସା କରନ୍ତୁ ନାହିଁ। ନିଜେ ଯେତିକି ପାରିବେ ସେଇ କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି ଲୋକକୁ କି ଲସ୍ କରିପାରନ୍ତି କିମ୍ବା ଦୂରେଇ ଯାଇପାରନ୍ତି, ମନମାଳିନ୍ୟ ହେଇପାରେ। ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। ଆପଣଙ୍କର ଗୋଟେ କରିଥିବା କାମ ଆଜି ଗୋଟେ ମିଷ୍ଟେକ୍ ହେଇଯିବ, ସେୟାକୁ ଚିନ୍ତା କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ, ନିଦ ବି ଭଲରେ ହେବ ନାହିଁ। ଆପଣଙ୍କର ପାଦର ଆଜି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁ କାମକୁ ନେଇକି ଭାବୁଛନ୍ତି ଏଇଟା ହେବ କି ନାହିଁ, ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଧରି ନିଅନ୍ତୁ ଏଇଟା କିଛି ନେଗେଟିଭଟାକୁ ଧରି ନିଅନ୍ତୁ। ତେଣୁ ମନର ବଳ ଚେଞ୍ଜ ହେଇଯିବ, ଆପଣ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ। ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ମନୋବଳ ଷ୍ଟ୍ରଙ୍ଗ ରହିବା ଜରୁରୀ। ଆଜି ଆପଣ ମନକୁ ଦୃଢ଼ କରନ୍ତୁ। କନ୍ୟା ରାଶି, ଆପଣଙ୍କର ରାଶିର ଅଧିପତି ନୀଚରେ ଅଛନ୍ତି, ଆପଣଙ୍କର ଦ୍ୱାଦଶରେ ଅଛନ୍ତି, କେତୁ ଭଗବାନ ଅଛନ୍ତି। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ଦାନ କରନ୍ତୁ। ତା ସହିତ ଆପଣ ରେଗୁଲାର ବେସିସ୍ରେ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଡ଼ ଆଜି ଦାନ କରନ୍ତୁ। ତୁଳା ରାଶି, Page of Cups, the Ace of Swords, the Death card। ଆଜି ଆପଣଙ୍କର ଗୋଟେ କିଛି ଏଣ୍ଡ ହେବ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ପରିଶାନ ଥିଲେ, ଆଜି ପରିଶାନରୁ ବାହାରି ଆସିବେ। ମାନସିକ ସ୍ଥିତି ଆଜି ଚେଞ୍ଜ ହେଇଯିବ। ଯାହା ହେଉଛି ହଉ, ମୋତେ ଏତେ ମୁଣ୍ଡ ବିନ୍ଧେଇବାର ନାହିଁ, ଯାହା ହେବ ମୁଁ ଆକ୍ସେପ୍ଟ କରିବି। ଯେତେବେଳେ ଏଇ କଥାଟା ମାଇଣ୍ଡକୁ ଆସିଯାଏ, ମୋତେ ଯାହା ମିଳିଲେ ବି ସଜାଡ଼ି ଦେବି, ଯାହା ବି ହଉ ମୁଁ ହ୍ୟାଣ୍ଡେଲ୍ କରିବି, ସେତେବେଳେ ଆପଣଙ୍କୁ ହିଁ କିଛି ମିଳିଥାଏ। ଏ ହେଉଛି କେତୁଙ୍କର ହେଉଛି ଆଶୀର୍ବାଦ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଲାଭ ପାଇବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କର ସିଚୁଏସନ୍ ବି ଆଜି ଚେଞ୍ଜ ହେଇଯିବ। ଆଜି ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ କାର୍ଯ୍ୟ ସହିତ ଆପଣଙ୍କର ନିଜର ପ୍ରଫିଟ୍କୁ ମଧ୍ୟ ଦେଖିବେ। ଖାଲି ଏଣ୍ଟରଟେନମେଣ୍ଟ, ନିଜର କେମିତି ଲାଭ ହେବ, କାମ ଆଗକୁ ବଢ଼ିବ, ଏ ମଧ୍ୟ ଚିନ୍ତା କରିବେ। ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ଅର୍ଥ ବି ପ୍ରାପ୍ତି ହେବ। ତୁଳା ରାଶି, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ଆପଣ ଶ୍ରୀ ସୂକ୍ତ ମଧ୍ୟ ଶୁଣନ୍ତୁ, ବହୁ ଲାଭ ମିଳିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ବିଛା ରାଶି, Ten of Wands, the Hanged Man, the Eight of Cups। A card indicate କରୁଛି ଆପଣଙ୍କୁ ଆଜି କୌଣସି ଜିନିଷ ପଛରେ ପଡ଼ିବେ, ମୋତେ ଏଇଟା ଦରକାର, ଏଇ କାମ କରିବାକୁ ଅଛି। ଯେତେବେଳେ ପୁରା ଆପଣଙ୍କୁ ସେଇଟା ମିଳିବା ସମୟ ଆସିଗଲା, ମାଇଣ୍ଡ ଚେଞ୍ଜ ହେଇଯିବ। ଆର ହେଉଛି ମିନିଂ, ମାନେ ଗୋଟେ ପାଇବାର ସୁଖ ଆଉ ପାଇ ସାରିବାର ସୁଖରେ ବହୁତ ଗ୍ୟାପ୍ ଅଛି, ବହୁତ ଡିଫରେଣ୍ଟ ଅଛି। ଆଜି ଆପଣ ତାକୁ ଅନୁଭବ କରିବେ। କିଣାକିଣି କରିବେ କିଛି, କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଦାୟିତ୍ୱବୋଧ ଅଧିକ ବଢ଼ିଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଗୋଟେ କିଛି ଇନଫର୍ମେସନ୍ ଦେବେ। ବିଛା ରାଶି, ଆପଣ ମଙ୍ଗଳଙ୍କର ସ୍ତୋତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର, ଏଇ ଦୁଇଟା ମନ୍ତ୍ରକୁ ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 1:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଦେବୀ ମାଙ୍କୁ କଜ୍ଜଳ, ସିନ୍ଦୁର, ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଧନୁରାଶି, Justice card, the Tower card, the Four of Pentacles। ଆଜି ଆପଣଙ୍କୁ ନ୍ୟାୟ ମିଳିବ, କିନ୍ତୁ ଗୋଟେ ପ୍ରାଇସ୍ ଦେଲା ପରେ। ବିଭିନ୍ନ କାମରେ ବ୍ୟସ୍ତ ରହିବେ, ଯାତ୍ରା କରିପାରନ୍ତି, ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କର ଗୋଟେ କିଛି ଅସୁବିଧା ଆଜି ଦୂର ହେଇଯିବ। ପାଖ ପାଖ ଲୋକଙ୍କୁ ଆପଣ ଆଜି ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣ ତାଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖାଦ୍ୟ ବି ଭଲ ମିଳିବ। ଧନୁରାଶି, ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା କମଳା, ଶୁଭ ସଂଖ୍ୟା 9, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, the Page of Wands, the Seven of Swords reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାହା ସହିତ ମନମାଳିନ୍ୟ ହେଇପାରେ, କିଛି ଠକାମିରେ ପଡ଼ିଯାଇପାରନ୍ତି। କୌଣସି ଲୋକ ଆପଣଙ୍କୁ ଆଜି ବିରକ୍ତ କରିପାରେ, କିଛି ବାଜି ଯାଇପାରେ, ଆଘାତ ଲାଗିପାରେ। ମହିଳାମାନେ ରୋଷେଇ ଘରେ ଥିଲାବେଳେ କେୟାରଫୁଲ୍ ରହିବେ। କିଛି ଖାଦ୍ୟ ନଷ୍ଟ ହୋଇପାରେ କିମ୍ବା ପୋଡ଼ି ଯାଇପାରେ, କ୍ଷୀର ଉତୁରି ଯାଇପାରେ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି। ଅର୍ଥ ପାଇବା ପାଇଁକି ଆଜି ଆପଣ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି, କିନ୍ତୁ ଯାତ୍ରା ଟିକେ କଷ୍ଟଦାୟକ ହେବ, କେୟାରଫୁଲ୍ ରହିବେ। ମକର ରାଶି, ଆପଣ ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ, ତା ସହିତ ଦଶରଥ କୃତ ଶନି ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Queen of Pentacles, Ace of Cups, the Nine of Cups। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଲୋକ ସହିତ କନେକ୍ଟ ହେବେ। ଆଜି ଯଦି ମିଟିଂ ଅଛି, କାହା ସହିତ ସାକ୍ଷାତ କିଛି କଥାବାର୍ତ୍ତା ଅଛି, ଏ କାମ ଭଲରେ ଭଲରେ ହେଇଯିବ। ମନର ଆଜି କିଛି ଦ୍ୱନ୍ଦ୍ୱ ବା ଗୋଟେ ଚିନ୍ତାଧାରା ଆଜି ଲାଘବ ହେବ। ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ, ଖୁସି ରହିବେ, କିଛି ଡିଲ୍ ହେବ। ବିଜନେସମ୍ୟାନ୍ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, କିଛି ପ୍ରଫିଟ୍ ପାଇବେ। ଯେଉଁମାନଙ୍କ ରିଲେସନରେ କିଛି ବଢ଼ୁନଥିଲା, ମ୍ୟାରେଜ୍ ରିଲେଟେଡ଼, ଆଜି ଏଇ ଦିଗରେ କିଛି ପ୍ରୟାସ କରନ୍ତୁ, ଇଏ ମଧ୍ୟ ଭଲ ରହିବ। ବିଭିନ୍ନ ଲୋକଙ୍କୁ ନେଇକି ଆଜି କିଛି ଆପଣ ଘରକୁ ଆସିପାରନ୍ତି କିମ୍ବା ଲୋକଙ୍କୁ ଡିଲ୍ କରିବେ। ଆଜି କାମ ବି କିଛି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣ ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ଦାନ କରନ୍ତୁ। ମୀନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯୁଆଡ଼େ ବର୍ଷା ସିଆଡ଼କୁ ଛତା ଦେଖନ୍ତୁ, ବିପରୀତ ଦିଗକୁ ଦେଖାଇଲେ ଭିଜିବେ। ଝଗଡ଼ା କଳି ହେଉଛି, ଯାହା ସହିତ ଆପଣ ସବୁବେଳେ ରହୁଛନ୍ତି, ଯାହା ପାଖରୁ ବହୁତ ଲାଭ ବି ପାଉଛନ୍ତି, ତା ସହିତ ଝଗଡ଼ା କରିବା, ମନମାଳିନ ହେବା, ଆ ଦ୍ୱାରା ଲାଭ ତ ଦୁଇ ଜଣଙ୍କର ହୁଏ ନା, କିନ୍ତୁ ବେଶୀ କ୍ଷତି ହେଇଥାଏ ନିଜର ରିଲେସନଟା ଚେଞ୍ଜ ହେଇଯାଇଥାଏ, ଆଗକୁ ହେଇଯାଏ। ଆପଣ ଆଜି ରିଲେସନର କଦର କରନ୍ତୁ, ନିଜେ ଶାନ୍ତିରେ ରୁହନ୍ତୁ, ଅଲଗାକୁ ଶାନ୍ତିରେ ରଖିବାକୁ ଦିଅନ୍ତୁ। ଆପଣଙ୍କର କାହା ସହିତ ଶତ୍ରୁତା ହେଇପାରେ, ଚୋରି ହେଇପାରେ, ମନମାଳିନ୍ୟ ହେଇପାରେ, ମାଇଣ୍ଡରେ ନେଗେଟିଭ୍ କଥା ଆସିବ, ଏଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆଜି କିଛି ସେବା ଦିଅନ୍ତୁ, ନିଜର ବି ସେବା କରନ୍ତୁ, ଅଲଗାକୁ ସେବା ଦିଅନ୍ତୁ, ଆପଣଙ୍କୁ କିଛି ସୁଖ ସୁବିଧା ମିଳିବ, ନହେଲେ ଆଜି ଦିନଟା ବିଗିଡ଼ିଯିବ ଆପଣଙ୍କର। ମୀନ ରାଶି, ଆପଣଙ୍କ ଗୃହରେ ବୁଧ କି ନୀଚରେ ଅଛନ୍ତି। ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆପଣଙ୍କୁ ତା ସହିତ ରାତ୍ରରେ ରାହୁଙ୍କର ସ୍ତୋତ୍ର, ଦିନରେ ରାହୁ ଶାନ୍ତି ପାଇଁକି ଆପଣ ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚନ୍ଦନ କଲର, ଶୁଭ ସଂଖ୍ୟା 8, ଶୁଭ ସମୟ 1:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।